ବାପ ପୁଅଙ୍କ ମୃତଦେହ ଜବତ କରିଛି ପୁଲିସ। ଅଭିଯୋଗ ଅନୁସାରେ ମୃତ ବାପା ପୁଅଙ୍କୁ ଗାଁର କିଛି ଲୋକ ସଂଘବଦ୍ଧ ଆକ୍ରମଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେଶ ଅଭାବନୀୟ ଘଟଣା, ଯେଉଁଠି ଗଜପତି ଜିଲ୍ଲା ଅଡ଼ବା ଥାନା ଗୁଲୁବା ମୁଠାଗୁଡ଼ା ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ବାପ ପୁଅଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତଦେହ ଜବତ କରିଛି ପୁଲିସ। ତେବେ ବାପ ଏବଂ ପୁଅଙ୍କୁ ଗାଁର କିଛି ଲୋକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, କିନ୍ତୁ ଏସବୁ ପଛରେ ଗୁଣି ଗାରେଡ଼ି ସନ୍ଦେହ ଥିବା ସାମ୍ନାକୁ ଆସୁଛି ଖବର ଏବଂ ଇଏ ପୁରା ଘଟଣାରେ ପୁଲିସ ତଦନ୍ତ ଆରମ୍ଭ କରିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଦଲ ବେହେରା, ମୋହନା ରିପୋର୍ଟର। ବାଦଲ, ବର୍ତ୍ତମାନ ସମୟରେ ଅପଡେଟ୍ ଜଣାଇବା ପାଇଁ ଚାହିଁବୁ, ଯେହେତୁ ଗାଁ ଲୋକ ସଂଘବଦ୍ଧ ଆକ୍ରମଣ କରିଥିବା କୁହାଯାଉଛି, ତେଣୁ ଏବେ ଗାଁର ପରିସ୍ଥିତି କେମିତି ଅଛି?
ହଁ ଶୁଭଶ୍ରୀ, ଅନ୍ଧ ସମାଜର ଅନ୍ଧ ଗଳି ଭିତରେ ମଣିଷ ସମାଜ ଏହାର ଗୋଟେ କୁ ପରିଣତି ଦେଖିବାକୁ ମିଳିଛି ଅଡ଼ବା ଥାନା ଗୁଲୁବା ପଞ୍ଚାୟତ ମୁଠାଗୁଡ଼ା ଗାଁରେ, ଯେଉଁଠିକି ଗୁଣି ଗାରେଡ଼ି ଭଳି ଘଟଣାକୁ ସନ୍ଦେହ କରି ବାପା ଏବଂ ପୁଅକୁ ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି ଗାଁର କିଛି ଲୋକ ସଂଘବଦ୍ଧ ଭାବରେ। ବାପା ଲୋକାଦଳ ବେହେରା ଏବଂ ପୁଅ ଅନୁଜ ଦଳ ବେହେରାକୁ ଗତକାଲି ବିଳମ୍ବିତ ରାତିରେ ଗାଁର କିଛି ଲୋକ ସଂଘବଦ୍ଧ ଭାବେ ଆସି ସେମାନଙ୍କ ଘରୁ ଡାକି ନେଇଥିଲେ ଏବଂ ବାପାକୁ ଏବଂ ପୁଅକୁ ଦୁଇ ଜଣଙ୍କୁ ଟାଙ୍ଗିଆ କାତିରେ ଆକ୍ରମଣ କରି ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଅଡ଼ବା ପୋଲିସ ପହଞ୍ଚିକିରି ଶବ ଦୁଇଟିକୁ ଜବତ କରିଛି ଏବଂ ତଦନ୍ତ ଜାରି ରଖିଛି।
ତେବେ ବାଦଲ, କେତେ ଲୋକ ଯାଇଥିଲେ ସଂଘବଦ୍ଧ ଆକ୍ରମଣ କରିବା ପାଇଁ? କିଛି ନିର୍ଦ୍ଦିଷ୍ଟ ପରିବାର ଲୋକ ଯାଇଥିଲେ ନା ପୁରାପୁରି ଗାଁ ଲୋକ ଏଥିରେ ସାମିଲ ଥିଲେ? ଏବଂ ବଡ଼ କଥା ହେଉଛି, ଏଇ ବାପ ପୁଅ ପ୍ରକୃତରେ ଗୁଣିଗାରେଡ଼ି କରୁଥିଲେ ନା ସେମାନଙ୍କ ନାଁରେ ଏମିତି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ?
ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ସୂଚନା ଦେଇଛି ଯେ ସେମାନଙ୍କର ଗାଁରେ ଆଗରୁ କିଛି ଲୋକଙ୍କ ସହିତ ପୂର୍ବ ଶତ୍ରୁତା ଥିଲା ଏବଂ ଏହାକୁ ନେଇ ମଧ୍ୟ ସେମାନେ ଗୁଣିଗାରେଡ଼ି ନେଇ ମଧ୍ୟ କିଛି ସନ୍ଦେହ କରୁଥିଲେ ବାପ ପୁଅଙ୍କ ଉପରେ, ଯାହାଦ୍ୱାରା କି ସେମାନେ କିଛି ସଂଘବଦ୍ଧ ହୋଇ ଗାଁରେ କିଛି ଲୋକ ସଂଘବଦ୍ଧ ହୋଇ ସେମାନଙ୍କୁ ଘରୁ ଡାକି ନେଇ ଆକ୍ରମଣ କରିଥିଲେ।
ବାଦଲ, କିନ୍ତୁ ଏ ଗୁଣି ଗାରେଡ଼ି କଥା କାହିଁକି ଆସୁଛି ଏବଂ କୋଉଠୁ ଆସୁଛି? ସେମିତି କିଛି ଗାଁ ଲୋକେ ଦେଖିଛନ୍ତି କି ପୂର୍ବରୁ ଏବଂ ଏ ସନ୍ଦେହ କାହିଁକି ଉପୁଜୁଛି ବାପା ପୁଅଙ୍କ ଉପରେ?
ନିଶ୍ଚିତ ଭାବରେ ଯେତେବେଳେ ଆମର ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେତେବେଳେ ଲୋକମାନଙ୍କର କିଛି ଦେହ ଖରାପ ହୁଏ, ସେମାନେ ଗାଁ ବୈଦ୍ୟ ପାଖରେ ସେଇଭଳି ସେମାନେ ଯେତେବେଳେ ସେଇ ଚିକିତ୍ସା ଯେତେବେଳେ ସେମାନଙ୍କର କାହାର ଯଦି ପ୍ରାଣ ନେଇଯାଇଥାଏ, ସେମାନେ ସେ ତାର ଆକ୍ରୋଶର ଶିକାର ହୋଇଥାନ୍ତି ଯୋଉ ବୈଦ୍ୟମାନେ। ଏଇଭଳି ନଜର ମଧ୍ୟ ଆଗରୁ ବି ଦେଖିବାକୁ ମିଳିଛି ଗଜପତି ମୋହନା ଅଞ୍ଚଳରେ।
ବାଦଲ, ଯେହେତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତେଣୁ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଗଲାଣି କି କିମ୍ବା ଯେଉଁମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ସେମାନଙ୍କର ବୟାନ ନିଆଗଲାଣି କି? ପ୍ରତ୍ୟକ୍ଷଦର୍ଶୀମାନଙ୍କର ବୟାନ ନିଆଯାଉଛି କି, ଯେଉଁମାନେ ପୁରାପୁରି ଘଟଣାକୁ ଦେଖିଛନ୍ତି? ବାଦଲ,
ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛି, କିନ୍ତୁ ଗାଁରେ ପୁରୁଷମାନେ କେହି ନାହାନ୍ତି, ପୁରୁଷ ଶୂନ୍ୟ ଅଛନ୍ତି। ପୋଲିସ ତାର ଅତି ସତର୍କତାର ସହିତ ତଦନ୍ତ ଜାରି ରଖିଛି, ଯେଭଳି ଭାବରେ କୌଣସି ଦୋଷୀ କିଏ ଯେମିତି ଖସି ନ ଯାଇପାରନ୍ତି, ଅତି ସତର୍କତାର ସହିତ ପୋଲିସ ତାର ତଦନ୍ତ ଜାରି ରଖିଛି।
ମୃତକଙ୍କ ପରିବାର ଲୋକଙ୍କର କଣ କହିବା କଥା ଏ ଘଟଣାକୁ ନେଇକି? କଣ କହୁଛନ୍ତି ସେମାନେ?
ମୃତକଙ୍କ ପରିବାର ଲୋକଙ୍କ କହିବା କଥା ଯେ ସେମାନେ ରାତିରେ ଶୋଇଥିଲେ, କିଛି ଲୋକ ଆସିକି ଡାକିଥିଲେ, କିନ୍ତୁ ସେମାନେ ଅନ୍ଧାର ଯୋଗୁଁ କିଛି ଜାଣିପାରିନଥିଲେ। ଏମାନେ ବାହାରକୁ ଆସିଲା ପରେ ସେମାନେ ତାଙ୍କୁ ନେଇଯାଇଥିଲେ ବାହାରକୁ।
ଓକେ, ସେମାନେ ବାହାରେ ଆଣିଥିଲେ ଏବଂ ଆକ୍ରମଣ କରିଥିଲେ, କିନ୍ତୁ ପୁଲିସ ଏ ଘଟଣାରେ ତଦନ୍ତ କରୁଛି ଏବଂ ଇଏ କୋଉଟା କୋଉଠି ସଚେତନତାର ଅଭାବ କହିବା କି ବାଦଲ?
ବାହାରେ ଆଣି ସେମାନେ ଆକ୍ରମଣ କରିଥିଲେ।
କାରଣ ବାରମ୍ବାର ଏଭଳି ଘଟଣା ଆସିବା, ଲୋକମାନେ ଗୁଣି ଗାରେଡ଼ିକୁ ନେଇକି ଏଭଳି ଅମାନୁଷିକ କାଣ୍ଡ ଘଟେଇବା, ସଚେତନତାର ଅଭାବ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଠାରେ ପୋଲିସ ପ୍ରଶାସନ ମଧ୍ୟ ବିଫଳତା ଦେଖିବାକୁ ମିଳୁଛି, କାରଣ ଆଗରୁ ସବୁବେଳେ ପୋଲିସ ଏଇଭଳି କାର୍ଯ୍ୟକ୍ରମ ପାଇଁ ଜନସଚେତନତା କାର୍ଯ୍ୟକ୍ରମ କରିଥାନ୍ତି, କିନ୍ତୁ ବିଗତ କିଛି ଦିନ ହେଲା ଏହି କାର୍ଯ୍ୟକ୍ରମ ବି ବନ୍ଦ ଅଛି, ଯାହାଫଳରେ ଲୋକମାନେ ସଚେତନ ବି ହେଇପାରୁନାହାନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ, ନିହାତି ବହୁତ ବହୁତ ଧନ୍ୟବାଦ। ବାଦଲ ଥିଲେ ମୋହନା ପ୍ରତିନିଧି, ଆଲୋଚନା କରିଥିଲେ ବାଦଲଙ୍କ ସହିତ। ଗଜପତି ଜିଲ୍ଲା ଅଡ଼ବା ଥାନାରେ ବାପା ପୁଅଙ୍କୁ ହତ୍ୟା କରାଯାଇଛି ଏବଂ ଗାଁର କିଛି ଲୋକ ତାଙ୍କୁ ଘରୁ ଡାକି ନେଇ ଆକ୍ରମଣ କରିଥିଲେ ସଂଘବଦ୍ଧ ଭାବେ, ସେଥିରେ ବାପା ପୁଅଙ୍କର ମୃତ୍ୟୁ ହେଇଛି। ଏଥିସହିତ ୟା ପୁରା ପଛରେ, ଘଟଣା ପଛରେ ଗୁଣିଗାରେଡ଼ି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହ ଜବତ କରିଛି ଏବଂ ତଦନ୍ତ କରୁଛି।